ହାଏ, ହ୍ୟାଲୋ, ନମସ୍କାର। ମୁଁ ମାନସ ଆପଣଙ୍କୁ MS ଓଡ଼ିଆ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଷା ଓ ବ୍ୟାକରଣ ଭାଗ 2, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। PG, MPhil, PhD, NET, SS, OPSC ସମସ୍ତ ଓଡ଼ିଆ ଭାଷାଭିତ୍ତିକ ପରୀକ୍ଷା ନିମନ୍ତେ ଏହା ପ୍ରଯୁଜ୍ୟ ଅଟେ। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ଲେଖକ କିଏ? ମାର୍କଣ୍ଡେୟ। ମାର୍କଣ୍ଡେୟ। ଅଶୋକଙ୍କ ଶିଳାଲେଖର ଭାଷା କ'ଣ? ପାଲି। କେଉଁ ଆଇନ ଦ୍ୱାରା ଓଡ଼ିଆ ଭାଷା ଓଡ଼ିଶା ପ୍ରଦେଶ ସରକାରୀ ଭାଷାର ମାନ୍ୟତା ପାଇଛି? ଗାଥା ସତସଇ ବା ଗାଥା ସପ୍ତଶତୀ କେଉଁ ଭାଷାରେ ରଚିତ? ପ୍ରାକୃତ ଭାଷା। ଭାରତ ସରକାରଙ୍କ ଭାଷା ସର୍ବେକ୍ଷଣ ସଂସ୍ଥା କେଉଁ ଭାଷାକୁ ଓଡ଼ିଆର ଉପଭାଷା ରୂପେ ଗ୍ରହଣ କରିଛନ୍ତି? ସମ୍ବଲପୁରୀ ଭାଷାକୁ। ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ଉତ୍କୀର୍ଣ୍ଣ? ଶ୍ରୀ ଜଗନ୍ନାଥ ମନ୍ଦିରରେ। ଜୟ ବିଜୟ ଶିଳାଲେଖ ଜଗନ୍ନାଥ ମନ୍ଦିରରେ ଉତ୍କୀର୍ଣ୍ଣ। ଇଂରାଜୀ ଲିଙ୍ଗୁଆ ଫ୍ରାଙ୍କ କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ? ସଂଯୋଗ ଭାଷା ବା ଆଞ୍ଚଳିକ କଥନ ବୋଲି। ଓଡ଼ିଶା ଭାଷାକୁ କେନ୍ଦ୍ର କରି ଏକ ଭାଷାଭିତ୍ତିକ ପ୍ରଦେଶ କେବେ ଗଠିତ ହୋଇଥିଲା? ଏପ୍ରିଲ 1, 1936 ମସିହା। ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ? କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ତ୍ରିପାଠୀ। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ମହାମେଘବାହନ ଐର ଖାରବେଳ। ପ୍ରତ୍ନ ଓଡ଼ିଆ ଭାଷାର ପ୍ରମାଣ ସ୍ୱରୂପ ମିଳିଥିବା ସବୁଠାରୁ ପ୍ରାଚୀନ ଅଭିଲେଖ ନାମ କ'ଣ? ସୁମଣ୍ଡଳ ଅଭିଲେଖ। ସମୟ 1569 ଖ୍ରୀଷ୍ଟାବ୍ଦ। ଖୋର୍ଦ୍ଧା ତାମ୍ରଲେଖ କେଉଁ ରାଜାଙ୍କ ସମୟର? ମାଧବ ଦେବ ବର୍ମାଙ୍କ ସମୟର। ଖୋର୍ଦ୍ଧା ତାମ୍ରଲେଖ ମାଧବ ବର୍ମାଙ୍କ ସମୟର। ଶବ୍ଦର ତିନି ପ୍ରକାର ଶକ୍ତି କ'ଣ? ଅଭିଧା, ବ୍ୟଞ୍ଜନା, ଲକ୍ଷଣା। ଶବ୍ଦର ତିନି ପ୍ରକାର ଶକ୍ତି ହେଲା ଅଭିଧା, ବ୍ୟଞ୍ଜନା, ଲକ୍ଷଣା। ମୁଣ୍ଡା ଭାଷା କେଉଁ ଭାଷା ପରିବାର ଅନ୍ତର୍ଗତ? ଆଷ୍ଟ୍ରିକ ଭାଷା ପରିବାର। ମୁଣ୍ଡା ଭାଷା ଆଷ୍ଟ୍ରିକ ଭାଷା ପରିବାରର ଅନ୍ତର୍ଗତ। ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ଲିପିର ନାମ କ'ଣ? କ୍ୟୁନିଫର୍ମ। ଭାଷାର ଐତିହାସିକ ବିବର୍ତ୍ତନରେ ପ୍ରାଚୀନତମ ଲିପି ଭାବରେ କାହାକୁ ଗ୍ରହଣ କରାଯାଇଛି? ଚିତ୍ରଲିପିକୁ। ଭାଷାର ଐତିହାସିକ ବିବର୍ତ୍ତନରେ ପ୍ରାଚୀନତମ ଲିପି ଭାବରେ ଚିତ୍ରଲିପିକୁ ଗ୍ରହଣ କରାଯାଇଛି। କଥିତ ଭାଷାକୁ ଲିଖିତ ରୂପ କାହା ଦ୍ୱାରା ପ୍ରଦାନ କରାଯାଇଥାଏ? କଥିତ ଭାଷାକୁ ଲିଖିତ ରୂପେ ଲିପି ଦ୍ୱାରା ପ୍ରଦାନ କରାଯାଇଥାଏ। କଥିତ ଭାଷାକୁ ଲିଖିତ ରୂପ ଲିପି ଦ୍ୱାରା ପ୍ରଦାନ କରାଯାଇଥାଏ। ଅଶୋକ ଓ ଖାରବେଳଙ୍କ ଅଭିଲେଖର ଅଶୋକ ଖାରବେଳଙ୍କ ଅଭିଲେଖରେ କେଉଁ ଲିପିରେ ଦେଖିବାକୁ ମିଳେ? ବ୍ରାହ୍ମୀ ଲିପି। ଅଶୋକ ଖାରବେଳଙ୍କ ଅଭିଲେଖରେ ବ୍ରାହ୍ମୀ ଲିପି ଦେଖିବାକୁ ମିଳେ। କେଉଁ ଲିପି ଆଧାରରେ ଆମ ଲିପିରେ ମୁଣ୍ଡଳି ରହିଛି? ବଟେଳେତୁ ଲିପିରେ। ବଟେଳେତୁ ଲିପି ଆଧାରରେ ଆମ ଲିପିରେ ମୁଣ୍ଡଳି ରହିଛି। ଓଡ଼ିଆ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜୟ ବିଜୟ ଶିଳାଲେଖ କେଉଁ ରାଜାଙ୍କ ଶାସନ କାଳରେ ପ୍ରଚଳନ ହୋଇଥିଲା? କପିଳେନ୍ଦ୍ର ଦେବ। ଜୟ ବିଜୟ ଶିଳାଲେଖ କପିଳେନ୍ଦ୍ର ଦେବଙ୍କ ରାଜାଙ୍କ ଶାସନ କାଳରେ ପ୍ରଚଳନ ହୋଇଥିଲା। Please subscribe, share, like this video. କେତେ ଭାଗରେ